ସୁନ୍ଦରଗଡ଼କୁ ଏମ୍ସ, ଅନୁଗୁଳକୁ ମେଡିକାଲ କଲେଜ ହସ୍ପିଟାଲ। କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ଆଗରେ ଦୀର୍ଘଦିନର ଦାବି ଦୋହରାଇଲେ ମୁଖ୍ୟମନ୍ତ୍ରୀ। କ୍ଲିନ୍ ଏନର୍ଜି ସେସ୍ର ମାଗିଲେ 60%, କହିଲେ ଖଣି ଅଞ୍ଚଳରେ ହୋଇପାରିବ ବିକାଶ। ସାରା ଦେଶର ଉତ୍ପାଦନର 25% ଦେଉଛି ଓଡ଼ିଶା। 20-21 ବର୍ଷରେ 50,000 କୋଟି ନେଇଛି କେନ୍ଦ୍ର। ଗୋଳିଆ କରୁଛି ଗେରୁଆ ଦଳ, ମିଛ କହୁଛନ୍ତି, ଧରା ବି ପଡୁଛନ୍ତି ବିଜେପି ନେତା। କ୍ୟାମେରା ଭୟରେ ମମିତାଙ୍କ ଘରେ ମହିଳା ମୋର୍ଚ୍ଚାର ରୁଦ୍ଧଦ୍ୱାର ଆଲୋଚନା। ପୋଲିସ ତଦନ୍ତ ସମ୍ପର୍କରେ ନ ପଚାରି ଉଠାଇଲେ ଅଙ୍ଗୁଳି। ବାପା କହିଲେ କିଛି ପଚାରି ନାହାନ୍ତି, କ'ଣ ରିପୋର୍ଟ ଦେବେ? ସେପଟେ ମହାଲିଙ୍ଗ କଲେଜ ପିଲାଙ୍କ ଅନୁରୋଧ, କଲେଜ ନ ହେଉ ବଦନାମ। ବିଜେପିର ଗୁଣ୍ଡାରାଜ, ନ୍ୟାୟ ନାଁରେ ନୀତି ନୈତିକତାକୁ ହତ୍ୟା। ବ୍ରହ୍ମପୁର ଏସ୍ପି ଅଫିସ ଘେରାଉ ବେଳେ ବିଜେପି କର୍ମୀଙ୍କ ଦାଦାଗିରି, ଢେଲା ମାଡ଼ରେ ରକ୍ତାକ୍ତ ଡିଏସ୍ପି। ଅନୁଗୁଳରେ ପୋଲିସ ସହ ଧସ୍ତାଧସ୍ତି, ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ। ଗେରୁଆ ଦଳକୁ ଘାଇଲା କଲା ଦାମବାଣ। ୟୁପିରେ ଚୁପ୍, ଓଡ଼ିଶାରେ କାହିଁକି କୋଳାହଳ? ବର୍ଷିଲେ ସୁର ନିରଞ୍ଜନ। ଜେଲରେ କଟିବ ଶେଷ ରାତି। ବେଲ୍ ଅର୍ଡରରେ ବିଳମ୍ବ ଯୋଗୁଁ କାରାଗାରରେ ରହିବେ ଆର୍ୟନ ଖାନ। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା। ଜୁହି ଜାମିନଦାର। ସମୀର ୱାଙ୍ଖଡ଼େଙ୍କୁ ନବାବ ମଲ୍ଲିକଙ୍କ ପୁଣି ଟାର୍ଗେଟ। ଡ୍ରଗ୍ସ ପାର୍ଟିରେ ନିଜ ବନ୍ଧୁଙ୍କୁ ଛାଡ଼ି ଦେଇଥିଲେ ୱାଙ୍ଖଡ଼େ। ସେପଟେ ବେଲ୍ ପରେ ଫେରିଲେ ଦୁଇ ଓଡ଼ିଆ, କରିବେ ମାନହାନି ମାମଲା। ବରୀରେ ବଢ଼ିଲା ବିଜେଡି ଦଳ। ବିଜେପି ଛାଡ଼ି ବିଧିବଦ୍ଧ ଭାବରେ ଦଳରେ ମିଶିଲେ ବିଶ୍ୱରଞ୍ଜନ ମଲ୍ଲିକ। ନବୀନଙ୍କ ଉପରେ ବିଶ୍ୱାସ, ପଦ୍ମ ଦଳ ଉପରେ ଉଗାରିଲେ ବିଷ। ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ବି ଫୁଙ୍କିଲେ ଶଙ୍ଖ। ସ୍ୱାଗତ କଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦ୍ରୁତ ବିକାଶ, ମଜବୁତ ପାର୍ଟି ପାଇଁ ସଂକଳ୍ପ। ବାଣ ଫୁଟିଲେ ବଢ଼ିବ କରୋନା। ଦେଶରେ ନୂଆ ଭ୍ୟାରିଆଣ୍ଟ ଭୟ। ସତର୍କ ସଚେତନ ନହେଲେ ଦୀପାବଳି ଡାକିବ ବଡ଼ ବିପଦ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା କଡ଼ାକଡ଼ି ପାଳନ ପାଇଁ ଅଣ୍ଟା ଭିଡୁଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ରାଜ୍ୟରେ ବିକ୍ରି ହେବ କି ସବୁଜ ବାଣ? କାଲି 11ଟାରେ ଶୁଣାଣି କରିବେ ଏସ୍ଆର୍ସି। ସୋମବାର ହାଇକୋର୍ଟ ଶୁଣାଇବେ ଚୂଡ଼ାନ୍ତ ରାୟ। ବୁଦ୍ଧିର ବାଜିଗର, ସଫଳତାର ସମ୍ରାଟ। ନବମ ଶ୍ରେଣୀର ଛାତ୍ରଙ୍କ କମାଲ। 9,000 ଟଙ୍କାର ନିବେଶ, 9 ମାସରେ କୋଟି ଆୟ। ଆଶ୍ଚର୍ଯ୍ୟ ହେଲେ ବି ସତ। ଚର୍ଚ୍ଚାରେ ବାଲେଶ୍ୱରର ଛାତ୍ର ଆୟୁଷ୍ମାନ ପାଣିଗ୍ରାହୀଙ୍କ ଇ ଟ୍ରେଡିଂ। ଇଣ୍ଟରନେଟ୍ରୁ ଶିଖିଲେ, ସଫଳତାର ବୟସ ନାହିଁ ପ୍ରମାଣ କଲେ। 4,500 ଯୁବକଙ୍କୁ କାମ ଦେଇ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ପ୍ରଳୟଙ୍କରୀ ମହାବାତ୍ୟାକୁ ପୁରିଲା 22 ବର୍ଷ। 1999 ଅକ୍ଟୋବର 29ର କାଳରାତିରେ ଛାରଖାର ହୋଇଥିଲା ଉପକୂଳ ଓଡ଼ିଶା। ଲୋମହର୍ଷକ ସ୍ମୃତିରେ ଏବେ ବି ଶୁଖୁନି ଲୁହ। ଜଳସେଚନ ମନ୍ତ୍ରୀ କହିଲେ, ଶୀଘ୍ର ଶେଷ ହେବ ଅଧୁରା କାମ। ସେପଟେ ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। 3 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 13ଟି ଜିଲ୍ଲାକୁ ସତର୍କ ସୂଚନା।